ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ମୁନ୍ ମିଶନ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆର୍ଟେମିସ-୨କୁ ସଫଳତା ସହିତ ଲଞ୍ଚିଂ କରିଛି। ଭାରତୀୟ ସମୟ ଅନୁସାରେ ବୁଧବାର ରାତି 3ଟା 54 ମିନିଟ୍ରେ ବିଶାଳ ଏସ୍ଏଲ୍ଏସ୍ ଓରିଅନ୍ ସ୍ପେସ୍ କ୍ରାଫ୍ଟ ଚାରି ମହାକାଶ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି। ଦୀର୍ଘ 54 ବର୍ଷ ପରେ ଚନ୍ଦ୍ର ଆଡ଼କୁ ଏହା ହେଉଛି ପ୍ରଥମ ମାନବ ମିଶନ। ଆର୍ଟେମିସ-୨ ନାସାର ଚାରିଜଣ ମହାକାଶ ଯାତ୍ରୀଙ୍କୁ ସାଙ୍ଗରେ ନେଇ ଚନ୍ଦ୍ର ପୃଷ୍ଠ ଆଡ଼କୁ ଯାତ୍ରା କରିଛି। ସେମାନେ ହେଲେ mission commander Reid Wiseman, pilot Victor Glover, mission specialist Christina Koch, mission specialist Jeremy Hansen. ଏ ଚାରିଜଣ ଯାତ୍ରୀ ଏବେ ଓରିଅନ୍ କ୍ୟାପସୁଲରେ ବସି ଜହ୍ନ ରାଇଜକୁ ଯାତ୍ରା କରିଛନ୍ତି। ତେବେ ଆର୍ଟେମିସ-୨ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ମିଶନ ନୁହଁ, ଏହା କେବଳ 10 ଦିନର ପରୀକ୍ଷଣ ମିଶନ। ଚାରିଜଣ ମହାକାଶ ଯାତ୍ରୀ ଚନ୍ଦ୍ରର ଅତି ପାଖକୁ ଯାଇ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଏ ମିଶନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, 1972 ମସିହାରେ ନାସାର ଆପୋଲୋ ମିଶନ ପରେ ପ୍ରଥମ ଥର ପାଇଁ ମଣିଷ ପୁଣି ଚନ୍ଦ୍ରର ନିକଟତର ହେବାକୁ ଯାଉଛି। ଆର୍ଟେମିସ-୨ ମିଶନ ସଫଳ ହେଲେ ଆଗକୁ ଆର୍ଟେମିସ-୩ରେ ମଣିଷକୁ ନେଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଓ ଏକ ସ୍ଥାୟୀ ବେସ୍ ତିଆରି ପାଇଁ ଯୋଜନା ରହିଛି। ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା ପକ୍ଷରୁ ମୁନ୍ ମିଶନ। ଏସ୍ଏଲ୍ଏସ୍ ସ୍ପେସ୍କ୍ରାଫ୍ଟରେ ଯାତ୍ରା କଲେ ଚାରି ମହାକାଶଚାରୀ। କେନେଡି ସ୍ପେସ୍ ସେଣ୍ଟରରୁ ଆର୍ଟେମିସ-୨ ସଫଳ ଉତ୍କ୍ଷେପଣ କରାଯାଇଛି। 1972 ମସିହା ପରେ ଏହା ମଣିଷଯୁକ୍ତ ପ୍ରଥମ ଚନ୍ଦ୍ର ଅଭିଯାନ। ଆର୍ଟେମିସ-୨ ମିଶନରେ ପୁଣି ଚନ୍ଦ୍ର ନିକଟତର ହେବ ମଣିଷ। ପୁଣି ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ପକାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 10 ଦିନିଆ ମହାକାଶ ଯାତ୍ରାରେ ନାସାର ଚାରିଜଣ ମହାକାଶଚାରୀ ଚନ୍ଦ୍ରର ଚାରିପଟେ ବୁଲି ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ମିଶନ ଆର୍ଟେମିସ-୨ ସଫଳ ହେଲେ ଆର୍ଟେମିସ-୩ ଯୋଜନା। ଆର୍ଟେମିସ-୩ରେ ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀଙ୍କୁ ପଠାଇବ ନାସା। ଚଳିତ ଶତାବ୍ଦୀ ସୁଦ୍ଧା ଚନ୍ଦ୍ରରେ ମଣିଷର ଅବତରଣ ପାଇଁ ଯୋଜନା। ଚନ୍ଦ୍ରପୃଷ୍ଠରେ ଏକ ସ୍ଥାୟୀ ମହାକାଶ କେନ୍ଦ୍ର ସ୍ଥାପନ ପାଇଁ ନାସାର ଯୋଜନା। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସାର ମୁନ୍ ମିଶନ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଆର୍ଟେମିସ-୨କୁ ସଫଳତା ସହିତ ଲଞ୍ଚିଂ କରିଛି। ଭାରତୀୟ ସମୟ ଅନୁସାରେ ବୁଧବାର ରାତି 3ଟା 54 ମିନିଟ୍ରେ ବିଶାଳ ଏସ୍ଏଲ୍ଏସ୍ ଓରିଅନ୍ ସ୍ପେସ୍ କ୍ରାଫ୍ଟ ଚାରି ମହାକାଶ ଯାତ୍ରୀଙ୍କୁ ନେଇ ଯାତ୍ରା ଆରମ୍ଭ କରିଛି। ଦୀର୍ଘ 54 ବର୍ଷ ପରେ ଚନ୍ଦ୍ର ଆଡ଼କୁ ଏହା ହେଉଛି ପ୍ରଥମ ମାନବ ମିଶନ। ଆର୍ଟେମିସ-୨ ନାସାର ଚାରିଜଣ ମହାକାଶ ଯାତ୍ରୀଙ୍କୁ ସାଙ୍ଗରେ ନେଇ ଚନ୍ଦ୍ର ପୃଷ୍ଠ ଆଡ଼କୁ ଯାତ୍ରା କରିଛି। ସେମାନେ ହେଲେ mission commander Reid Wiseman, pilot Victor Glover, mission specialist Christina Koch, mission specialist Jeremy Hansen. ଏ ଚାରିଜଣ ଯାତ୍ରୀ ଏବେ ଓରିଅନ୍ କ୍ୟାପସୁଲରେ ବସି ଜହ୍ନ ରାଇଜକୁ ଯାତ୍ରା କରିଛନ୍ତି। ତେବେ ଆର୍ଟେମିସ-୨ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ମିଶନ ନୁହଁ, ଏହା କେବଳ 10 ଦିନର ପରୀକ୍ଷଣ ମିଶନ। ଚାରିଜଣ ମହାକାଶ ଯାତ୍ରୀ ଚନ୍ଦ୍ରର ଅତି ପାଖକୁ ଯାଇ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଏ ମିଶନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, 1972 ମସିହାରେ ନାସାର ଆପୋଲୋ ମିଶନ ପରେ ପ୍ରଥମ ଥର ପାଇଁ ମଣିଷ ପୁଣି ଚନ୍ଦ୍ରର ନିକଟତର ହେବାକୁ ଯାଉଛି। ଆର୍ଟେମିସ-୨ ମିଶନ ସଫଳ ହେଲେ ଆଗକୁ ଆର୍ଟେମିସ-୩ରେ ମଣିଷକୁ ନେଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଓ ଏକ ସ୍ଥାୟୀ ବେସ୍ ତିଆରି ପାଇଁ ଯୋଜନା ରହିଛି। ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା ପକ୍ଷରୁ ମୁନ୍ ମିଶନ। ଏସ୍ଏଲ୍ଏସ୍ ସ୍ପେସ୍କ୍ରାଫ୍ଟରେ ଯାତ୍ରା କଲେ ଚାରି ମହାକାଶଚାରୀ। କେନେଡି ସ୍ପେସ୍ ସେଣ୍ଟରରୁ ଆର୍ଟେମିସ-୨ ସଫଳ ଉତ୍କ୍ଷେପଣ କରାଯାଇଛି। 1972 ମସିହା ପରେ ଏହା ମଣିଷଯୁକ୍ତ ପ୍ରଥମ ଚନ୍ଦ୍ର ଅଭିଯାନ। ଆର୍ଟେମିସ-୨ ମିଶନରେ ପୁଣି ଚନ୍ଦ୍ର ନିକଟତର ହେବ ମଣିଷ। ପୁଣି ଚନ୍ଦ୍ରପୃଷ୍ଠରେ ମଣିଷ ପାଦ ପକାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 10 ଦିନିଆ ମହାକାଶ ଯାତ୍ରାରେ ନାସାର ଚାରିଜଣ ମହାକାଶଚାରୀ ଚନ୍ଦ୍ରର ଚାରିପଟେ ବୁଲି ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିବେ। ମିଶନ ଆର୍ଟେମିସ-୨ ସଫଳ ହେଲେ ଆର୍ଟେମିସ-୩ ଯୋଜନା। ଆର୍ଟେମିସ-୩ରେ ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀଙ୍କୁ ପଠାଇବ ନାସା। ଚଳିତ ଶତାବ୍ଦୀ ସୁଦ୍ଧା ଚନ୍ଦ୍ରରେ ମଣିଷର ଅବତରଣ ପାଇଁ ଯୋଜନା। ଚନ୍ଦ୍ରପୃଷ୍ଠରେ ଏକ ସ୍ଥାୟୀ ମହାକାଶ କେନ୍ଦ୍ର ସ୍ଥାପନ ପାଇଁ ନାସାର ଯୋଜନା।